ବାଲେଶ୍ୱର ଜିଲ୍ଲାରେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀମାନଙ୍କ ଦୌରାତ୍ମ୍ୟ।
ଦର୍ଶକ ବନ୍ଧୁ, ଟାଇମ୍ସ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସି ଆଜି ପହଞ୍ଚିଛୁ ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ରୀଦେବପୁର ଗ୍ରାମରେ। ଏହି ଶ୍ରୀଦେବପୁର ଗ୍ରାମଟିରେ ଉଣା ଅଧିକ ଗରିବ ଲୋକ ଅଛନ୍ତି ଏବଂ ପ୍ରାୟ ପାଖାପାଖି ସମସ୍ତେ ପ୍ରାଇଭେଟ୍ କମ୍ପାନୀରୁ ଋଣ ଆଣିଛନ୍ତି। 9-10ଟି ପ୍ରାଇଭେଟ୍ କମ୍ପାନୀରୁ ଋଣ ଆଣିଛନ୍ତି। L&T କତିରୁ ଆରମ୍ଭ କରିକି ବନ୍ଧନ, ସ୍ପନ୍ଦନ, ଅଧିକାର ଏବଂ କଲ୍ୟାଣୀ, ଏ ସମସ୍ତ କମ୍ପାନୀରୁ ଋଣ ଆଣିବା ପରେ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ରହିଛି ଏବଂ ସମସ୍ତଙ୍କର ସ୍ୱାମୀମାନଙ୍କର ଯେଉଁ କାରବାର ଥିଲା, କିଏ ବିଜନେସ୍ କରିଥିଲେ, କିଏ ନୈତିଦିନ କାମ କରୁଥିଲେ ଏବଂ ସମସ୍ତଙ୍କର ସବୁ ପ୍ରକାର କାମ ବନ୍ଦ ରହିଛି। କିଏ ଉଣା ଅଧିକ ଗୋଟେ ଦିନ କାମ କରୁଛନ୍ତି। ତ ପରିବାର ପୋଷିବା ପାଇଁ ଏ ସବୁ ସମୟର ଯେଉଁ କାଳ ବିକଳ ରହିଛି, ତା ଅଭାବ ଥିଲାବେଳେ କିନ୍ତୁ ଦୌରାତ୍ମ୍ୟ ବଢ଼ି ଚାଲିଛି। ବର୍ତ୍ତମାନ ଫାଇନାନ୍ସ କମ୍ପାନୀମାନଙ୍କର ପ୍ରତ୍ୟେକ ଦିନ ଆସୁଛନ୍ତି, ପ୍ରତ୍ୟେକ ମାଆମାନଙ୍କୁ ଫୋନ୍ ଜରିଆରେ ଧମକ ଦେଉଛନ୍ତି ଏବଂ ଘରେ ମଧ୍ୟ ପହଞ୍ଚିକି କହୁଛନ୍ତି ଯେ ଆମକୁ ପଇସା ଦିଅନ୍ତୁ, ନହେଲେ ଋଣ ଉପରେ ଚକ୍ରବୃଦ୍ଧି ସୁଧ, ସୁଧ ଉପରେ ପୁଣି ବଢ଼ିବ, ଯାହାଫଳରେ ତୁମେମାନେ ବେଶୀ ହେଇଯିବ। ଯେଉଁ ପ୍ରତ୍ୟେକ ଯେଉଁ ମହିଳାମାନେ ଗୋଟିଏ ଗୋଟିଏ କମ୍ପାନୀରୁ ଚାରି ଚାରିଟି ଋଣ ନେଇଛନ୍ତି, ପାଖାପାଖି ପ୍ରତ୍ୟେକ ମାସ ସେମାନେ 4000ରୁ 5000 ଟଙ୍କା ସୁଝୁଛନ୍ତି। ତ ପରିବାର ଚଳାଇବା ପରେ 4000 5000 ସୁଝିବା ତାଙ୍କ ପକ୍ଷେ ସକ୍ଷମ ହୋଇପାରୁନାହାନ୍ତି। ତ ସେଇଥିପାଇଁ ସମସ୍ତେ ଗୁହାରି କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ଲକଡାଉନ୍ ପିରିୟଡ଼ ବନ୍ଦ ନ ହୋଇଥିବ, ସରକାର ଯେତେ ଦିନ ପର୍ଯ୍ୟନ୍ତ ଠିକ୍ସେ ଘୋଷଣା କରିନଥିବେ ଲୋକମାନଙ୍କ କାମ କରିବା ପାଇଁ, ସେତେ ଦିନ ପର୍ଯ୍ୟନ୍ତ ଏ ମହିଳାମାନେ ପଇସା ଦେଇପାରିବେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏ ନେଇ ସେମାନେ ଆଗାମୀ ଦିନରେ ଯେ କଲେକ୍ଟର ବା ସବ୍ କଲେକ୍ଟରଙ୍କ ବା ହୁଏତ ମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତ ଲେଖିପାରନ୍ତି ବୋଲି ଧମକ ଦେଉଛନ୍ତି। ଆଗାମୀ ଦିନରେ ଏମାନେ ନ ଶୁଣିଲେ ରାଜରାସ୍ତାରେ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ତେଣୁ ଆସନ୍ତୁ ଶୁଣିବା ଯେଉଁ ମହିଳାମାନେ ରହିଛନ୍ତି ଏଠି, ଲିଡର ରହିଛନ୍ତି, ଯେଉଁମାନଙ୍କୁ ଅଛନ୍ତି, ସେମାନେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ମୋ ନାଁ ବନିତା ବେହେରା। ମୁଁ ପାଟଣାପଦା ଗ୍ରାମରେ ରୁହେ।
ଘର?
ମୁଁ ହେଉଛି SKS ସମସ୍ତା ବନ୍ଧନ ଆଶୀର୍ବାଦରେ ରହିଛି। ମୁଁ ବର୍ତ୍ତମାନ କିସ୍ତି ଦେଇପାରିବି ନାହିଁ। ଏ ବର୍ତ୍ତମାନ ଲକଡାଉନ୍ ପଡ଼ିଛି, ଲକଡାଉନ୍ ଖୋଲିଲେ ମୁଁ କିସ୍ତି ଦେବି। ଆଉ ସୁଧର ସୁଧ ଦେଇପାରିବି ନାହିଁ, ଏତିକି ଅନୁରୋଧ କରୁଛି। ସୁଧର ସୁଧ ଦେଇପାରିବିନି କି ଫାଇନ୍ ବି ଦେଇପାରିବି ନାହିଁ।
ତ କ'ଣ ଏ ବାବଦରେ ରହିଛି? କ'ଣ ପାଇଁ ଆପଣ ସବୁ ଏଠି ଏତେ ଏକତ୍ରିତ ହେଇଛନ୍ତି? କ'ଣ କାରଣ ରହିଗଲା କି ଏତେ ଏକତ୍ରିତ? ଆପଣ ତ ଦେଇପାରିବେନି।
କରୋନା ପାଇଁ 3 ମାସ ହେଲା ଲୋକ କାମ କରିପାରୁନାହାନ୍ତି। ଦୁଇରେ ମୋ ସ୍ୱାମୀ ଯେଉଁ ବେପାର କରିପାରୁନାହାନ୍ତି, ମୋଟେ ଘରୁ ବାହାରିକି ଯାଇପାରୁନାହାନ୍ତି। ଆଉ ଏ ଲକଡାଉନରେ କିଏ ଦେବ ମୋତେ ପଇସା? ଏଇ ଶୁଣିଆ ମୁଁ ଆଣିକି କିସ୍ତି ଦେବି?
ଆଚ୍ଛା, ତ କ'ଣ ନିବେଦନ କରିବେ ସରକାରଙ୍କ ପାଖରେ?
ସାର୍, ମୁଁ ଏତିକି ଅନୁରୋଧ କରୁଛି ଯେ କରୋନା ପରେ ମୁଁ ଯାହା ଡିସିସନ୍ ଆମର କିଛି ପଇସା ଆଣିକି ବେପାର କରିକି ଆଣିସାରେ, ତାପରେ ଯାଇକି ମୁଁ କିସ୍ତି ଦେବା ପାଇଁ ରାଜି ଅଛି। ବର୍ତ୍ତମାନ ମୁଁ ସୁଧ ମୂଳ କିଛି ଦେଇପାରିବି ନାହିଁ।
ଧନ୍ୟବାଦ। ଆଚ୍ଛା, ତୁମର ପରିଚୟ ଜଣାଇବ ଟିକେ, ଆଉ କ'ଣ ପାଇଁ ଏଠି ସବୁ ନାରୀମାନେ ଏକତ୍ରିତ ହେଇଛନ୍ତି ସେ ବିଷୟରେ ଟିକେ ଜଣାଇବେ।
ଆମେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ରୀଦେବପୁର ଗାଁରୁ ତ୍ରିଦୋଷ ମଞ୍ଜରୀ ଜେନା, ପ୍ରଦୀପ କୁମାର ନାୟକଙ୍କ ସ୍ତ୍ରୀ।
କ'ଣ ଅଭିଯୋଗ ରହିଛି ତୁମର?
ଅଭିଯୋଗ ମାନେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର SH ଆଉ ସ୍ପନ୍ଦନା ମାଇକ୍ରୋ ଫାଇନାନ୍ସ, ଏଠି ଅନେକ ପ୍ରକାର ଗ୍ରୁପ୍ ସବୁ ଆମର ଆସୁଛି। ଆମେ ସବୁ ତା ଭିତରେ ମେମ୍ବର ଅଛେ, ବହୁତ ମା ମାନେ ବି ଅଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତିକିବେଳେ ଡିକ୍ଲେୟାର କଲା 3 ମାସ ପାଇଁ ଛାଡ଼, ସେତିକିବେଳେ 3 ମାସ ପାଇଁ କିସ୍ତି ନେବା ପାଇଁ ଆସିଲେ ନାହିଁ। ଆମେ ସବୁଠୁ କ୍ଲିୟର ହେଲେ କ'ଣ ଇନକମ୍ ନାହିଁ ତ ପଇସା ଦେଇପାରିଲେନି। ଘରେ ଆସି ସ୍ୱାମୀମାନେ ବେପାର କରୁଥିଲେ, ଘରେ ଆସି ବସିଲେ। ତାପରେ ପୁଣି 3 ମାସ ପୁଣି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ, ସେଇଟାକୁ ଆଉ ମାନୁନାହାନ୍ତି ଆମର ଗ୍ରୁପ୍ ମାନେ। ସେମାନେ ବାରମ୍ବାର ଆମକୁ ଫୋନ୍ କରୁଛନ୍ତି, ପଇସା ମାଗୁଛନ୍ତି। ଘରେ ଆସିକି ଆମେ ସ୍ୱାମୀ ସହିତ କଲାବେଳକୁ ଝଗଡ଼ା ଝଟି ସୃଷ୍ଟି ହେଉଛି, ଆମ ଘର ଅଶାନ୍ତି ବଢ଼ୁଛି। ଆମେ ତ 4-5 ପରେ ପ୍ରାଣୀକି ନେଇ ଚଳୁଛେ, କିନ୍ତୁ କେମିତି ଖାଇ ତ ପାଇ ତ ପାଉନେ, ପୁଣି କେମିତି କିସ୍ତି ସୁଝିବା? ଏମିତି ଭାବରେ ଘରର ଡିସ୍ପ୍ୟୁଟ୍ ହେଉଛି। ଆଉ ଯେଉଁଥିପାଇଁ ଆମେ ଫାଇନାନ୍ସ ବାଲା ଆମକୁ ଧମକାଉଛନ୍ତି ଯେ କି ପୁଣି ଅଧିକ ସୁଧ ଲାଗିବ ଆଉ ତୁମର ସିଭିଲ୍ ଖରାପ ହେଇଯିବ, ତୁମେ ଭବିଷ୍ୟତରେ ପଇସା ପାଇବନି। ଗଭର୍ଣ୍ଣମେଣ୍ଟଙ୍କ କଥାକୁ ତ ସିଏ ଅମାନ୍ୟ କଲେ, ଆମେ କ'ଣ କରିବା? ଆମ ସ୍ୱାମୀମାନେ ତ ଘରେ ଆସି ବସୁଛନ୍ତି।
ତ କ'ଣ କହିବାକୁ ଚାହାନ୍ତି ଏ ବାବଦରେ, କ'ଣ କହିବାକୁ ଚାହାନ୍ତି?
ଚାହୁଁଛେ ଯେ କି ଯେତିକି 6 ମାସ ଯେ ଗଭର୍ଣ୍ଣମେଣ୍ଟ ଆମକୁ କହିଛି କି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସେଇ ନିୟମଟାକୁ ଆମର ଗ୍ରୁପ୍ ମାନେ ପାଳନ କରନ୍ତୁ। ଆମକୁ 6 ମାସ ଟାଇମ୍ ଦିଅନ୍ତୁ। ଆମେ 6 ମାସ ଭିତରେ କେମିତି ଯଦି ସୁବିଧା ହେଲା ତ ଦେବା, ନଚେତ୍ ଆମର ସ୍ୱାମୀମାନେ ଇନକମ୍ କଲା ପରେ ଆମେ ପଇସା ଦେବା ପାଇଁ ସକ୍ଷମ ହେବା। ଯଦି ତାପରେ 6 ମାସ ପରେ ଯଦି ଠିକ୍ଠାକ୍ ହେଲା ସବୁ ଠିକ୍, ଆମେ ତଥାପି ଆମେ ଯଦି ଆମକୁ ବେଶୀ ସବୁ ହଇରାଣ କରନ୍ତି, ଆମେ କଲେକ୍ଟର ସବ୍ କଲେକ୍ଟରଙ୍କୁ ସବୁ ଜଣାଇବୁ।
ଧନ୍ୟବାଦ।
ମୁଁ ଦୀପକ କୁମାର ହୋତା, ମୁଥୁଟ ମାଇକ୍ରୋ ଫାଇନାନ୍ସ ଏମ୍ପ୍ଲୟ।
କେଉଁ ବ୍ରାଞ୍ଚରେ ଅଛନ୍ତି?
ବାଲେଶ୍ୱର ବ୍ରାଞ୍ଚ।
ଆଚ୍ଛା, ଆପଣ ଏବେ କହୁଥିଲେ କିଛି ସମୟ ପୂର୍ବରୁ ଯେ ମୋତେ ଆମ ସିନିୟର ଅଫିସର ମାନେ ଛାଡ଼ୁନାହାନ୍ତି, କହୁଛନ୍ତି ପଇସା ନ ଆଣିଲେ ଆପଣଙ୍କର ଚାକିରି ଚାଲିଯିବ। ସେ ଅଫିସରଙ୍କ ନାଁ କ'ଣ?
ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ସବୁଠୁ ତଳ ତଳ ଅଫିସ୍ ଆମେ, ସେ ଆକ୍ଚୁଆଲି କ'ଣ ହେଉଛି ନା, ଯଦି ଆମର କଲେକ୍ସନ୍ କାମ ଆମର ଯଦି ଆମେ କଲେକ୍ସନ୍ ନ କରିପାରୁଛୁ, ତ ଆମ ଦୁଃଖ ବୁଝିବାକୁ କେହି ବି ନାହିଁ। ଯଦି ଆମେ କଲେକ୍ସନ୍ ନ କରୁଛୁ, ଆମ ଚାକିରି ବି ରହିବ ନାହିଁ।
ନାଇଁ, କେଉଁ ସାର୍ କହିଲେ ଆପଣଙ୍କୁ ଏଇଭଳିଆ?
ସେଇଟା
କେଉଁ ସାର୍ କହିଛନ୍ତି ସେଇଟା ପ୍ରମାଣ ଆମେ ଚାହୁଁଛୁ।
ବର୍ତ୍ତମାନ ଆମ ବ୍ରାଞ୍ଚରେ ଯେତେ ଜଣ ଅଛନ୍ତି, ଆମ ସିନିୟର ସବୁ ଅଛନ୍ତି, ବ୍ରାଞ୍ଚ ଏରିଆ ମ୍ୟାନେଜର, DM ଯେତେ ସବୁ ଉପର ଲେବୁଲ୍ ଅଛନ୍ତି କମ୍ପାନୀର, ଆମ ସବୁ ପ୍ରେସର ଆସୁଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରେସର ଆସୁଛି। ଯଦି କଲେକ୍ସନ୍ ନ କରିପାରୁଛନ୍ତି ତ ଆପଣ ଚାକିରି ଛାଡ଼ି ଘରୁ ଯାଆନ୍ତୁ। ତ ଆମେ ମାଆମାନଙ୍କୁ ଏଇଟା କହୁଛୁ ଯେ ଆପଣ ଏକାଳେ ଦେଲେ ତ ଆପଣ ଦେଇପାରିବେ ନାହିଁ। ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣ କାହାକୁ ବାଧ୍ୟ କରୁନାହୁଁ। ମୁଁ ଆମ କର୍ତ୍ତବ୍ୟ, ଆମେ ଯେହେତୁ ସାଲେରୀ ପାଉଛୁ, ଆମେ ପର୍ ୱିକ୍ ଆମେ ଆସୁଛୁ, ମାଆଙ୍କ ସହିତ ମାନେ କଥାବାର୍ତ୍ତା ହେଉଛୁ। ଯେଉଁ ମା ଦେଉଛନ୍ତି ଦେଉଛୁ, ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଯେଉଁମାନେ ଦେଉଛନ୍ତି, ଯାହା ସକ୍ଷମ ହିସାବରେ 100 ହଉ କି 200 ହଉ, ସେ ଯାହା ବି ଦେଉଛନ୍ତି, ଆମେ ଖାତା ରେଜିଷ୍ଟର ମେଣ୍ଟେନ୍ କରି
ତ ସେଇଟା ତ ଠିକ୍, କିନ୍ତୁ ଯେଉଁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, 3 ମାସ ସ୍ଥଗିତ ରଖିଛନ୍ତି, ସେ ବାବଦରେ ଆପଣଙ୍କ କମ୍ପାନୀ କ'ଣ ନିଷ୍ପତ୍ତି ନେଇଛି?
ଶୁଣନ୍ତୁ ଆଜ୍ଞା, କମ୍ପାନୀ ନିଷ୍ପତ୍ତି ନେଇଛି ଏଇଆ ଯେ ସ୍ଥଗିତ ଯେଉଁ କହୁଛନ୍ତି ଆପଣଙ୍କ ୱାର୍ଡ଼ଟା, ସିଏ ଆକ୍ଚୁଆଲି କହୁଛି ଯେଉଁ ଲୋକ ଦେଇପାରୁଛି ଦବ, ଯିଏ ନ ଦେଇପାରୁଛି ବାଧ୍ୟତାମୂଳକ ନୁହଁ, ବୁଝିଗଲେ ଆଜ୍ଞା? କିନ୍ତୁ ଅଗଷ୍ଟ ପରେ ଆପଣଙ୍କୁ ଦେବାକୁ ତ ପଡ଼ିବ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ତ ମାଗିବା ପାଇଁ ଆସିଥିଲେ, ଯିଏ ଦେଇପାରିବ ଦେଇପାରିବ, ଯିଏ ନ ଦେଇପାରିବ ନାହିଁ। କିନ୍ତୁ ଆପଣ କହିଲେ ଯେ କମ୍ପାନୀ ଯେହେତୁ ଆମକୁ ଛାଡ଼ୁନାହିଁ, ଆମେ ତେଣୁ ଆପଣମାନଙ୍କୁ ଛାଡ଼ିବୁନି ଏବଂ ଦ୍ୱିପହରେ ଆସିକି ବସିଛନ୍ତି ଆପଣ। ଏଇ ଯେଉଁ ବୁଢ଼ା ଦ୍ୱିପହରଟାର ଲୋକ ଖାଇ ପିଇକି ଶୋଇବା କଥା, ସେ ସମୟରେ କାହିଁକି ହଇରାଣ କରୁଛନ୍ତି ଲୋକମାନଙ୍କୁ?
ଯେତେବେଳେ ଆମର କଲେକ୍ସନ୍ ଆଜ୍ଞା ହୁଏ, ଆମର ସବୁବେଳେ ଦ୍ୱିପହରେ ହିଁ କଲେକ୍ସନ୍ ହେଉଥିଲା ଆଗରୁ। ଯେତେବେଳେ ଗ୍ରୁପ୍ ଲୋନ୍ ମା ମାନେ ନେଇଥିଲେ, ସେ ସମୟରେ ବି ମା ମାନଙ୍କର ଦ୍ୱିପହରେ ହିଁ କଲେକ୍ସନ୍ ହେଉଥିଲା। 3ଟା 2ଟା ବେଳେ ତାଙ୍କର କଲେକ୍ସନ୍ ହୁଏ। ଏବେ ସିନା ଲକଡାଉନ୍ ସଟଡାଉନ୍ ହେଇଛି। ଆପଣ ୱାର୍ଡ଼ଟା ପଚାରିଲେ ମୁଁ କହୁଛି, ଆକ୍ଚୁଆଲି ଆନ୍ସର୍ ହେଲା ଏଇଆ ଯେ ଆମେ ଯେତେବେଳେ କାମ କରୁଛୁ ତ ଆମ କମ୍ପାନୀ ଆମକୁ କହୁଛି, ତୁମେ ଯାଅ, ସେଣ୍ଟର ମେମ୍ବରମାନଙ୍କ କଥାବାର୍ତ୍ତା ହୁଅ, ଯିଏ ଯାହା ଦେଉଛି ରେଜିଷ୍ଟର ମେଣ୍ଟେନ୍ କରି ଆଣ। ଆଉ ସଟଡାଉନ୍ ଯେଉଁ କହୁଛନ୍ତି, ସଟଡାଉନ୍ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆମେ RBI rule ହିସାବରେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମେ କାହାକୁ ବାଧ୍ୟ କରିପାରିବୁ ନାହିଁ।
ନାହିଁ।
ଯେଉଁ ଲୋକ ଦେଇପାରୁଛି ସେ ଦବ।
ନା, ଆଉ ଗୋଟେ ଭୟ ରହିଛି, ଲୋକମାନଙ୍କ ମନରେ ଭୟ ରହିଛି।
ଆଜ୍ଞା, କୁହନ୍ତୁ।
ଆପଣ ଯେହେତୁ ଆସୁଛନ୍ତି ବହୁ ଦୂରରୁ, ବହୁ ଲୋକଙ୍କ ସହିତ ମିଶିକି ଆସୁଛନ୍ତି, କରୋନା ହୁଏତ ଆପଣଙ୍କୁ ଛୁଇଁ ଦେଇପାରେ, ଆପଣଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଥାଇପାରେ, ଯେଉଁ ଆପଣଙ୍କୁ ନ ଧରିପାରେ, କିନ୍ତୁ ଏ ଅଞ୍ଚଳର ଯେଉଁ ଆଦିବାସୀ ହରିଜନମାନେ ଅଛନ୍ତି, ସେମାନଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ।
ଟିକେ ଶୁଣନ୍ତୁ ଆଜ୍ଞା, ସେ ଯେହେତୁ ମା ମାନେ ଆସୁଛନ୍ତି, ମା ମାନଙ୍କୁ ଆମର ଛୁଇଁବାର ଅଧିକାର ନାହିଁ କି ତାଙ୍କ ପାଖରେ ଆମେ ଯାଇକି ବସୁନାହୁଁ। ମା ମାନଙ୍କୁ ଆମେ କହୁଛୁ ଯେ ମା, ଯେତେବେଳେ ଆପଣ ଏକାଠି ବସୁଛନ୍ତି ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣ ଥିଲେ ବି ଆମେ କହିଛୁ ଏଇଟା ବି।
ହଁ, ସେଟା
ଯେଉଁଟାକି ଆମେ କହୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମୁହଁରେ ମାସ୍କ ସବୁବେଳେ ୟୁଜ୍ କରନ୍ତୁ।
ନା, ଯଦି ସରକାର ମନା କରିଛନ୍ତି ଅଗଷ୍ଟ 15 ଆପଣ ପର୍ଯ୍ୟନ୍ତ, ଆପଣ ଅଗଷ୍ଟ ମାସ ପର ପର୍ଯ୍ୟନ୍ତ ଆପଣ ମାନେ ଛାଡ଼ ରଖିବେ ଏ ଜିନିଷଟାକୁ, ତାହେଲେ ଆପଣ କ'ଣ ପାଇଁ ଏତେ ବାଧ୍ୟବାଧକତାର ସହିତ ଆଦାୟ କରିବା ପାଇଁ ଚାଲୁଛନ୍ତି?
ବାଧ୍ୟତାମୂଳକ ଆପଣ ଯେଉଁ କହୁଛନ୍ତି, ବାଧ୍ୟତା ଆମେ କରିଥିଲେ ତ ଆମେ ସବୁବେଳେ କଲେକ୍ସନ୍ ବାଧ୍ୟ କରି ନେଇଯାଆନ୍ତୁ, ବୁଝିଲେ ଆଜ୍ଞା? ଆମେ ବାଧ୍ୟ କାହାକୁ କରୁନୁ। କି ଗଭର୍ଣ୍ଣମେଣ୍ଟ ବି କହିଛି ଯେ ବାଧ୍ୟ କରିପାରିବ ନାହିଁ। ଗଭର୍ଣ୍ଣମେଣ୍ଟ କହିଛି ଯିଏ ସକ୍ଷମ ସିଏ ଦେଇପାରିବ ଆଜ୍ଞା, ଯିଏ ନ ଦେଇପାରିବ ତାକୁ ବାଧ୍ୟ କରିବା ରୁଲ୍ ହିଁ ନାହିଁ। କିନ୍ତୁ ଯେହେତୁ ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଏମ୍ପ୍ଲୟ, ଆମେ ସବୁବେଳେ ଆସୁଛୁ, ମାଆମାନଙ୍କ ଦୁଃଖ ବି ପଚାରିକି କଥା ହେଇକି ଯାଉଛୁ। ଥରେ ବି ଆସିଥିଲୁ, 3 ସପ୍ତାହ 4 ସପ୍ତାହ ଆସିଲେଣି, କିନ୍ତୁ ଆମ କର୍ତ୍ତବ୍ୟରେ ଆମେ ଆସିକି ଦେଖା କରି ଆମେ ଆମର କର୍ତ୍ତବ୍ୟ ଯାଉଛୁ। ଆଉ ଯେଉଁ ମାଆ ମାନେ ବି ଦେଉଛନ୍ତି, ତାଙ୍କ ମନରେ ଯେଉଁ ଡାଉଟ୍ ରହୁଛି 100 ଟଙ୍କା 200 ଟଙ୍କା ପଡ଼ିବନି, ଆଜ୍ଞା ପଡ଼ିବ।
ନା, ସେଟା ତ
ନାଇଁ, ଯେଉଁ 100 200 ଟଙ୍କା ଯେଉଁଟା ଦେଉଛନ୍ତି ବି, ସେଇଟା ବି ଆମ ସ୍କଲ୍ ସିଟ୍ ଦିଆହେଉଛି, ରେଜିଷ୍ଟର ମେଣ୍ଟେନ୍ ହେବ। କାହିଁକିନା ଆମେ ଯେତେବେଳେ ଚାକିରି କରୁ, ସେ ସବୁ ଆଇଡେଣ୍ଟି ପ୍ରୁଫ୍ ଦେଇକି ଆମେ।
ନା, ଅନେକ ଅନେକ କମ୍ପାନୀ ଅଛନ୍ତି ଯେ ସେମାନେ କହୁଛନ୍ତି ଯେ ଆପଣଙ୍କର ଚକ୍ରବୃଦ୍ଧି ସୁଧ ପଡ଼ିବ। ଏଇଟା କ'ଣ ସତ?
ଶୁଣନ୍ତୁ ଆଜ୍ଞା, ଚକ୍ରବୃଦ୍ଧି ସୁଧ ମେ ବି ଛାଡ଼ ହେଇଯାଇପାରେ, ମେ ବି ଲାଗିପାରେ। ସେଇଟା ଅଗଷ୍ଟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ।
ସରକାରଙ୍କର ସେମିତି କିଛି ସ୍ପେସିଫିକେସନ୍ ନୋଟିସ୍ ଆସିନି ଆପଣଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା?
ଆମକୁ ରୁଲ୍ ଆସିଛି, ଯେଉଁ ଆପଣ ଯେଉଁ ସୁଧଟା ରହୁଛି, ମରାଟୋରିୟମ୍ ସିଷ୍ଟମ୍ ଆପଣଙ୍କର, ଆପଣ ବର୍ତ୍ତମାନ 3 ମାସ ଟାଇମ୍ ଥିଲା, ବର୍ତ୍ତମାନ 6 ମାସ ସେ ଦେଇଦେଇଛି। 6 ମାସ ଉପରେ ଆପଣ ଯେଉଁ କିସ୍ତି ଦେଉଥିଲେ, ବର୍ତ୍ତମାନ ସପୋଜ ଆମେ ଗୋଟେ ୱିକ୍ରେ ଆମେ ଦେଉଛେ 357, ସେଇ 357 ତ ଆପଣ କମ୍ପଲସରି ଦେବାକୁ ପଡ଼ିବ, କାରଣ ଏଇଟା ବାଧ୍ୟତାମୂଳକ। ଏବେ ନାହିଁ, ଅଗଷ୍ଟ ପରେ ଦେଇପାରିବେ। କିନ୍ତୁ ସେଇ ଯେଉଁ 6 ମାସ ଆପଣ ଯେଉଁ ଗ୍ୟାପ୍ ରହିଗଲା, ସେ ମରାଟୋରିୟମ୍ ସିଷ୍ଟମ୍ କରିଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ବି ଛାଡ଼ିନି ଯେ ଗଭର୍ଣ୍ଣମେଣ୍ଟ କହୁନି ଯେ ଟୋଟାଲି 6 ମାସ ଛାଡ଼ ହେଇଗଲା ବୋଲି, ଛାଡ଼ ହେଇନି। ସିଏ 6 ମାସ ପାଇଁ ସ୍ଥଗିତ ରଖିଦେଇଛି। ଯେଉଁ ଲୋକ ଦେଇପାରୁଛି ଭଲ, ଯିଏ ନ ଦେଇପାରୁଛି ସେ ସୁଧ ଦେବ ବୋଲି ବି ଆଲାଉନ୍ସ ହେଉଛି। ଯେଉଁ ସୁଧ RBI ବର୍ତ୍ତମାନ ଯଦି ମନା କରିପାରେ ଅଗଷ୍ଟ ସୁଦ୍ଧା, ମା ମାନେ ଯେଉଁ ରାଲି କରୁଛନ୍ତି, ଯଦି ଅଗଷ୍ଟ ସୁଦ୍ଧା ଯଦି ଭଲ ହେଇଗଲା ତ ମେ ବି ସୁଧ ନ ଲାଗିପାରେ। ଯଦି ପଛରେ ଲାଗିବ ତ ମା ଦେବା ବାଧ୍ୟ।